Friend, welcome to new video. ବର୍ତ୍ତମାନ ଆମେ ସାଇ ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ହେଉଛି ଦାମନଯୋଡ଼ିର ସାଇ ମନ୍ଦିରଟା। ଆସନ୍ତୁ ବୁଲିବା, ଦେଖିବା, ସାଇ ମନ୍ଦିରର ଭ୍ୟୁ ଏନ୍ଜୟ କରିବା। ଯେଉଁମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାଇ ମନ୍ଦିର ଭିତରେ ପ୍ରବେଶ କରୁଛୁ। ଦେଖୁଛନ୍ତି ସାଇ ମନ୍ଦିରର ଭ୍ୟୁଟି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାଇ ବାବାଙ୍କ ପାଖକୁ ପଳେଇ ଆସିଛୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଇ ମନ୍ଦିର ଭିତର ଭ୍ୟୁଟି ଦେଖାଉଥିଲି। ଆପଣ ଦେଖିପାରୁଛନ୍ତି ସାଇ ମନ୍ଦିର କେତେ ସୁନ୍ଦର ବନାଯାଇଛି। ଦେଖିବାକୁ ବହୁତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ ମନ୍ଦିରର ଭ୍ୟୁଟି, ତାର ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖନ୍ତୁ। ଆପଣମାନେ ଆସିକି ଥରେ ଭିଜିଟ୍ କରି ଯାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ତ ଟୋଟାଲ୍ ଭୁଲିବେନି। ଏ ମଣ୍ଡପଟି ଦେଖୁଛନ୍ତି, ଏଇଟା ହେଲା ଯେଉଁଟାକି ହୋମ ଯଜ୍ଞ ମଣ୍ଡପଟି। ଏଇଟା ନିଜେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଟା ଯଜ୍ଞ ପାଇଁ ବୋଲି ସେ ମଣ୍ଡପ ତିଆରି କରାଯାଇଛି। ଯେକୌଣସି ଏଠି ଯାହାର ଯଦି ବ୍ରତ ହୁଏ କି ମ୍ୟାରେଜ୍ ହୁଏ, ଏ ମଣ୍ଡପରେ କରାଯାଏ। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଦାମନଯୋଡ଼ିର ଯେକୌଣସି ମନ୍ଦିର ହେଉନା କାହିଁକି ବା ସେଠି ପାର୍କରେ ଭରପୁର କରିଛନ୍ତି। କାହିଁକି ଯେତିକି ପର୍ଯ୍ୟଟକ ଆସନ୍ତି, ଯେତିକି ଭକ୍ତ ଆସନ୍ତି, ତାଙ୍କମାନଙ୍କ ପାଇଁ ବୁଲିବା ପାଇଁ ବି ସୁନ୍ଦର ଭାବରେ ବନେଇକି ରଖିଦେଇଥାନ୍ତି। ଠାକୁର ଦର୍ଶନ କରନ୍ତି, ଭୋଗ ଖାଆନ୍ତି, ଆସିକି ପାର୍କରେ ଏନ୍ଜୟ କରନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ନାଇଟ୍ରେ ଆଉ ଟିକେ ସୁନ୍ଦର ଦେଖାଯିବ, ଲାଇଟ୍ ବେରଙ୍ଗରେ ପାଣି ଦେଖାଯିବ, ତାର କଲରିଂ ପାଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ସାଇ ମନ୍ଦିର ପାର୍କ ଏଇଟା ହେଉଛି। ଦେଖନ୍ତୁ, ଏଇଟା ବି ଯେତିକି ପର୍ଯ୍ୟଟକ ଆସନ୍ତି, ସେଠି ବସିକି ରେଷ୍ଟ ନିଅନ୍ତି ଆଉ ଏନ୍ଜୟ କରନ୍ତି। ଆଉ ରେଷ୍ଟ ନେଇକରି ଭଗବାନଙ୍କର ଆଶୀର୍ବାଦ ନେଇକି ଏଠି ଆସିକି ଭୋଗ ଖାଇକି ରେଷ୍ଟ ନିଅନ୍ତି। ଦେଖିପାରୁଥିବେ, ନାଲକୋର ଏଇଟା ହେଉଛି ପଞ୍ଚଶାଖା। ପଞ୍ଚଶାଖା କାହାକୁ କୁହନ୍ତି, ଆପଣମାନେ ସେଇମାନଙ୍କୁ ଦେଖେଇବି। ପଞ୍ଚଶାଖା ବୋଲିକିରି ଯାହାକୁ କୁହାଯାଏ, ଆପଣମାନେ ଶୁଣିଥିବେ। ପଞ୍ଚଶାଖା ହେଲେ ସେ 5 ଜଣ ବ୍ୟକ୍ତିମାନେ, ଯେଉଁମାନେ କି ଆମ ପାଇଁ ବୋଲି, ଦେଶ ପାଇଁ ବୋଲିକିରି କିଛି କରିକି ଯାଇଛନ୍ତି, ସେମାନଙ୍କୁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏମାନେ ହେଲେ ସେହି ପଞ୍ଚଶାଖା। ଦେଖନ୍ତୁ, ପ୍ରଥମରେ ହେଲା ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପା ସିନ୍ଧୁ ମିଶ୍ର। ଏମାନେ ହେଉଛନ୍ତି ଜଣେ ଜଣେ କବି, ଯେଉଁମାନେ ଆମକୁ କବିତା ମାଧ୍ୟମରେ ଆମର ପାଠକୁ ଆଗକୁ ନେଇଛନ୍ତି, ଆମର ଜ୍ଞାନକୁ ଆଗକୁ ନେଇଛନ୍ତି। ସେଇମାନେ ସେଇ ମହାକବିମାନେ ସବୁ।